ନମସ୍କାର, ଡକ୍ଟର ଚିନ୍ମୟ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ବହୁତ ଇମ୍ପୋର୍ଟାଣ୍ଟ ରୋଗ ବିଷୟରେ, ଯେଉଁଟା ହେଉଛି ଡେଙ୍ଗୁ। ବର୍ତ୍ତମାନ କୋଭିଡ଼-19ର ପ୍ୟାଣ୍ଡେମିକ୍ ସମୟରେ ଏଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ରୋଗ, ଯିଏକି ଅଲରେଡ଼ି ଏଷ୍ଟାବ୍ଲିଶଡ ରୋଗ, ଯେଉଁଟାକି ପୁଣି ଥରେ ଏଥର ଆତଙ୍କ ସ୍ପ୍ରେଡ୍ କରିଚାଲିଛି, ତା ବିଷୟରେ ଲୋକମାନଙ୍କୁ ସତର୍କ କରିବା, ସଚେତନ କରିବା ହେଉଛି ଆମ କର୍ତ୍ତବ୍ୟ। ତ ବିନା ସମୟ ବର୍ବାଦ କରିକି ଚାଲନ୍ତୁ ଡିସ୍କସ୍ କରିବା। ଡେଙ୍ଗୁ ହେଉଛି ଗୋଟେ ଭାଇରାଲ ଡିଜିଜ୍। ଯେମିତି କୋଭିଡ଼-19 ଗୋଟେ ଭାଇରସ୍ ଯୋଗୁଁ ହୁଏ, ଡେଙ୍ଗୁ ମଧ୍ୟ ଗୋଟେ ଭାଇରସ୍ ଯୋଗୁଁ ହୁଏ। କିନ୍ତୁ ଏ ଭାଇରସଟାର କିଛିଟା ପିକୁଲିଆରିଟି ଅଛି। ପ୍ରଥମ ପିକୁଲିଆରିଟି କ'ଣ? ଡେଙ୍ଗୁ ସାଇମଲ୍ଟେନିୟସଲି ଚାରିଟା ସେରୋଟାଇପ୍ସ, D1, D2, D3 ଆଉ D4, ଚାରି ପ୍ରକାର ଭାଇରସଙ୍କ ଦ୍ୱାରା ହୁଏ। ଚାରିଜଣ ଯାକ ଭାଇରସ୍ ନିଜ ନିଜ ସହିତ ବହୁତ ରିଲେଟେଡ଼, ବହୁତ କ୍ଲୋଜ୍ ରିଲେଟେଡ଼, ତାଙ୍କ ଭିତରେ ଏତେଟା ଡିଫରେନ୍ସ ନାହିଁ। କିନ୍ତୁ ଯେହେତୁ ଚାରି ପ୍ରକାର ଭାଇରସ୍ ଯୋଗୁଁ ଏ ରୋଗଟି ହେଇଥାଏ, ତେଣୁକରି ରିଇନଫେକ୍ସନ୍ର ଚାନ୍ସ ବହୁତ ଅଧିକ ଥାଏ ଏଇ ରୋଗରେ। ଆଚ୍ଛା, ଯେକୌଣସି ରୋଗରେ ତ ରିଇନଫେକ୍ସନ୍ର ଚାନ୍ସ ଥାଏ, କିନ୍ତୁ ଭାଇରାଲ ଡିଜିଜ୍ରେ ରିଇନଫେକ୍ସନ୍ର ଗୋଟେ ଇମ୍ପୋର୍ଟାନ୍ସ ଅଛି। କ'ଣ? ଯେତେବେଳେ ଗୋଟେ ଲୋକକୁ ଡେଙ୍ଗୁ ହେଇଛି, ତାକୁ ଡେଙ୍ଗୁ ଗୋଟେ ଭାଇରସ୍ ଷ୍ଟ୍ରେନ୍ ଦ୍ୱାରା ହେଇଥିଲା ବେଳେ ମେ ବି ଆଉ ଗୋଟେ ଷ୍ଟ୍ରେନ୍ ତାକୁ ଇନଫେକ୍ଟ କରିପାରେ। ତେଣୁକରି two strain, three strain infection simultaneously ଏକା ସମୟରେ ସେ ଲୋକଟିକୁ ହେଇପାରେ, ଯାହାର କି ସିଭିୟରିଟି ଗୋଟିଏ ଷ୍ଟ୍ରେନ୍ର ଇନଫେକ୍ସନ୍ଠୁ ମେ ବି ଅଧିକ ହେଇପାରେ। ତେଣୁକରି ଏ ଦୁଇଟା ଜିନିଷ ଆମକୁ ମନେ ରଖିବାର ଅଛି। ଗୋଟେ ହେଲା ଚାରିଟା ଇମ୍ପୋର୍ଟାଣ୍ଟ ଷ୍ଟ୍ରେନ୍ ଡେଙ୍ଗୁ କରନ୍ତି, ଦ୍ୱିତୀୟ ହେଲା ରିଇନଫେକ୍ସନ୍ର ବହୁତ ଅଧିକ ଚାନ୍ସ ଥାଏ। ତ ବେସିକାଲି ଏଇ ଯେଉଁ ଭାଇରସଟା କେମିତି ସ୍ପ୍ରେଡ୍ ହୁଏ ଲୋକଙ୍କ ଭିତରେ? ଗୋଟିଏ ଭେକ୍ଟର ସେ ଭାଇରସଟାକୁ ସ୍ପ୍ରେଡ୍ କରେ, ଯେଉଁଟା ହେଉଛି ଏଡିସ୍ ଇଜିପ୍ଟି ମଶା। ଏଇ ମଶାଟି ଯଦି ଥରେ ଗୋଟେ ଡେଙ୍ଗୁ ଇନଫେକ୍ଟେଡ୍ ଲୋକକୁ କାମୁଡ଼େ, ତେବେ ସେ ଡେଙ୍ଗୁ ଇନଫେକ୍ଟେଡ୍ ଲୋକର ରକ୍ତରେ ଯେଉଁ ଡେଙ୍ଗୁ ଭାଇରସଟି ଅଛି, ସେ ଭାଇରସ ଏ ମଶାର ପେଟ ଭିତରକୁ ଚାଲିଯାଏ। ତାର ମିଡଗଟ୍ରେ ଯାଇକି ସେ ଭାଇରସ ତାର ଗ୍ରୋ କରେ, ତାର ସେଲ୍ ଡିଭିଜନ୍ କରେ। ପୁଣି ଥରେ ପାଖାପାଖି 8ରୁ 10 ଦିନ ପରେ ସେ ଭାଇରସ ଆସି ସେଇ ମଶାର ସାଲାଇଭାରି ଗ୍ଲାଣ୍ଡ, ମାନେ ଲାଳ ଗ୍ଲାଣ୍ଡରେ ଯାଇକି ଡିପୋଜିଟ୍ ହେଇଯାଏ। ଥରେ ସେ ଯାଇକି ତାର ସାଲାଇଭାରି ଗ୍ଲାଣ୍ଡରେ ଡିପୋଜିଟ୍ ହେଇଯାଏ, ତାପରେ ସେଇ ମଶା ଯେତେବେଳେ ଗୋଟିଏ ସୁସ୍ଥ ଲୋକକୁ କାମୁଡ଼ିବ, ସେତେବେଳେ ସେଇ ସାଲାଇଭାରି ଗ୍ଲାଣ୍ଡରୁ ସୁସ୍ଥ ଲୋକକୁ ସେ ଭାଇରସଟିକୁ ସେ ଟ୍ରାନ୍ସମିଟ୍ କରିଦିଏ। ତ ବେସିକାଲି ଏଇ ମଶା ଯେତେବେଳେ ଗୋଟେ ଇନଫେକ୍ଟେଡ୍ ଲୋକକୁ କାମୁଡ଼ିବାର 8ରୁ 10 ଘଣ୍ଟା ସମୟ, 8ରୁ 10 ଦିନ ସମୟ ନିଏ, ତାପରେ ଯାଇକି ସିଏ ଗୋଟେ ସୁସ୍ଥ ଲୋକଙ୍କୁ ଇନଫେକ୍ଟ କରିପାରେ। ଏଇ ସମୟଟାକୁ କୁହନ୍ତି ଏକ୍ସଟ୍ରିନ୍ସିକ୍ ଇନକ୍ୟୁବେସନ୍ ପିରିୟଡ଼। ସେଇଭଳିଆ ଗୋଟେ ଲୋକ ଦେହକୁ ଯେତେବେଳେ ଏ ଭାଇରସଟି ପ୍ରବେଶ କରେ, ପାଖାପାଖି 4ରୁ 7 ଦିନ ପରେ ଯାଇକି ସେ ଲୋକର ସିମ୍ପଟମ୍ ଡେଭଲପ୍ ହୁଏ, ଯେଉଁ ସମୟରେ କି ସେ ଭାଇରସଟି ତା ସେ ଦେହ ଭିତରେ ଯାଇକି ସେଲ୍ ଡିଭାଇଡ଼ କରେ, ତାର ପରିମାଣ ବୃଦ୍ଧି କରେ, ତାପରେ ଯାଇକି ସେ ତାର ସିମ୍ପଟମ୍ ଡେଭଲପ୍ ହୁଏ। ତେଣୁକରି ଇନଫେକ୍ସନ୍ ହେବାଠୁ ସିମ୍ପଟମ୍ ହେବା ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ଯେଉଁକି 4ରୁ 7 ଦିନ, ତାକୁ ଇଣ୍ଟ୍ରେନ୍ସିକ୍ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ତେଣୁକରି ୟାର ଦୁଇ ପ୍ରକାର ଇନକ୍ୟୁବେସନ୍ ରହିଲା, ଗୋଟେ ହେଲା ଏକ୍ସଟ୍ରେନ୍ସିକ୍ ଇନକ୍ୟୁବେସନ୍ ପିରିୟଡ଼ ଆଉ ଗୋଟେ ହେଲା ଇଣ୍ଟ୍ରେନ୍ସିକ୍ ଇନକ୍ୟୁବେସନ୍ ପିରିୟଡ଼। ଥରେ ସେ ଲୋକଟା ଇନଫେକ୍ଟିଭ୍ ଷ୍ଟେଜ୍କୁ ପଳେଇଲା, ତାପରେ ଯେତେବେଳେ ସେଇ ଲୋକଟାର ରକ୍ତକୁ ଆଉ ଗୋଟିଏ ସୁସ୍ଥ ମଶା, ନର୍ମାଲ ମଶା ଯେତେବେଳେ କାମୁଡ଼ିବ, ସିଏ ପୁଣି ଥରେ ସେଇ ଭାଇରସକୁ ନେଇକରି ଆଉ ଗୋଟିଏ ସୁସ୍ଥ ଲୋକ ଟ୍ରାନ୍ସମିଟ୍ କରିବ। ଏଇ ପ୍ରକାର ଡେଙ୍ଗୁ ଇନଫେକ୍ସନ୍ଟା ଗୋଟେ ରିଦମିକାଲି, ସାଇକ୍ଲିକାଲି ଆମ ସୋସାଇଟିରେ ସ୍ପ୍ରେଡ୍ ହୁଏ। ଆଚ୍ଛା, ଜେନେରାଲି ବହୁତ ତ ମଶା ଆମେ ଦେଖୁଛୁ, ମଶାମାନଙ୍କର ନର୍ମାଲ ଗୋଟେ ଟେଣ୍ଡେନ୍ସି ଥାଏ, ଯେତେବେଳେ ରାତି ବେଳେ ଶୋଇଥିବା ସେମାନେ ଆମକୁ କାମୁଡ଼ନ୍ତି ଆସିକି। କିନ୍ତୁ ଏଡିସ୍ ଇଜିପ୍ଟି ମଶା, ଯେଉଁଟାକି ଡେଙ୍ଗୁ ସ୍ପ୍ରେଡ୍ କରେ, ତାର କେତେଟା ସ୍ପେଶାଲ ଫିଚର ଅଛି। ଫାର୍ଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସ୍ପେଶାଲ ଫିଚର ହେଲା, ମଶାମାନେ ଯେପରି ନାଳ ନର୍ଦ୍ଦମା ଅପରିଷ୍କାର ପାଣିରେ ଡେଭଲପ୍ ହୁଅନ୍ତି, ସେଇଭଳିଆ ଏ ଏଡିସ୍ ଇଜିପ୍ଟି ମଶାଟା ଡେଭଲପ୍ ହୁଏନି। ସିଏ ଜେନେରାଲି ପରିଷ୍କାର ପାଣିରେ ଡେଭଲପ୍ ହୁଏ। ଆମ ଘରେ କିମ୍ବା ଘର ଆଖପାଖ ଅଞ୍ଚଳରେ କେଉଁ କେଉଁ ଜାଗାରେ ପରିଷ୍କାର ପାଣି ଥାଏ? ଜେନେରାଲି ବାଲ୍ଟିରେ, ମଗରେ, ପାଣି ଯେଉଁ ଜାଗାରେ ଜମା ହେଇ ରହିଯାଏ, ଯେମିତିକି ଟାୟାରରେ, ଟ୍ୟୁବ୍ରେ କିମ୍ବା ଆମର ଫୁଲଦାନୀ ମାନଙ୍କରେ ଯଦି ପାଣି ଜମା ହେଇକି ରହିଯାଇଛି, ଯେଉଁଟାକି ନର୍ମାଲ ପାଣି, ପରିଷ୍କାର ପାଣି, ସେଇ ପାଣିରେ ଯଦି ଦୀର୍ଘ ଦିନ ଧରିକି ଜମା ହେଇକି ରହିଲା, ତେବେ ଡେଙ୍ଗୁ ମଶା ତାର ବଂଶ ବୃଦ୍ଧି କରିଥାନ୍ତି। ଦ୍ୱିତୀୟ ପିକୁଲିଆର ପଏଣ୍ଟ କ'ଣ? ଏ ମଶାଟି ଜେନେରାଲି ରାତିରେ କାମୁଡ଼େ ନାହିଁ, ଇଏ ଦିନ ବେଳା କାମୁଡ଼େ। ଆଉ ଦିନର କେଉଁ ସମୟରେ? ଜେନେରାଲି ସକାଳ ଆଉ ସନ୍ଧ୍ୟା ସମୟରେ ଏ ମଶାଟି କାମୁଡ଼େ। ମୋର୍ ସ୍ପେସିଫିକାଲି ଯଦି କହିବାକୁ ଗଲେ, ସକାଳ ହେବାର 2 ଘଣ୍ଟା ପରେ, ସନ୍ଧ୍ୟା ହେବାର 2 ଘଣ୍ଟା ପୂର୍ବରୁ ଏ ମଶା ବହୁ ପରିମାଣରେ ମଣିଷମାନଙ୍କୁ କାମୁଡ଼ିଥାଏ। ତେଣୁକରି ୟାକୁ ଆଭଏଡ଼ କରିବା, ପ୍ରିଭେଣ୍ଟ କରିବା ଟିକେ ନାକୁ ଡିଫିକଲ୍ଟ କାମ। ଆଉ ଗୋଟିଏ ପେକୁଲିଆର ପଏଣ୍ଟ ହେଲା କ'ଣ? ଏ ମଶାଟା କେବଳ ଡେଙ୍ଗୁ ସ୍ପ୍ରେଡ୍ କରେନି, ତା ସାଙ୍ଗରେ chikungunya, Zika virus, yellow fever ଏ ସବୁତକୁ ସ୍ପ୍ରେଡ୍ କରିଥାଏ। ଡେଙ୍ଗୁ ହେଲା ବୋଲି ଆମେ ଜାଣିବା କେମିତି? ତାର କିଛିଟା ସ୍ପେସିଫିକ୍ ସିମ୍ପଟମ୍ ଅଛି। ଅଲଦୋ ଏଇ ସିମ୍ପଟମ୍ ଯାକ ଅନ୍ୟ ରୋଗମାନଙ୍କରେ ମଧ୍ୟ ହେଇପାରେ, କିନ୍ତୁ ଯଦି ଏଇ ସିମ୍ପଟମ୍ ମାନଙ୍କର କମ୍ବିନେସନ୍ ଆମ ପାଖରେ ଅଛି, ତେବେ ଆମେ ସନ୍ଦେହ କରିବା ଯେ ମେ ବି ଆମକୁ ଡେଙ୍ଗୁ ହେଇଥିବ। ଯେଉଁଥିରେ କି ପ୍ରଥମ ହେଲା ମୁଣ୍ଡ ବଥା ହେବା, ଦେହରେ ର୍ୟାସ୍ ହେବା, ମାନେ ଫଳି ଫଳିଲା ଟାଇପ୍ର ହେଇକରି ଯେମିତିକି ଆମର ମେଜିଲ୍ସରେ ହୁଏ ସେଇ ଟାଇପ୍ର ର୍ୟାସ୍ ହେବା, ବାନ୍ତି ବାନ୍ତି ଲାଗିବା, ମୁଣ୍ଡ ବୁଲେଇ ହେବା, ଆଖି କିମ୍ବା ଆଖି ପଛପଟ ପେନ୍ ହେବା, ମାଂସପେଶୀ ବହୁତ ଜୋରରେ କାଟିବା, ହାଡ଼ ମଧ୍ୟ କାଟିବା ଆଉ ଖଞ୍ଜା ଜଏଣ୍ଟ ଏସବୁ କାଟିବା। ତ ଏଇସବୁ ସିମ୍ପଟମ୍ ମାନଙ୍କର ଯଦି କମ୍ବିନେସନ୍ ଗୋଟେ ଆମ ଦେହରେ ଅଛି, ତେବେ ଆମେ ନିଶ୍ଚିନ୍ତ ଭାବରେ ଆମର ହେଲ୍ଥ କେୟାର ପ୍ରଫେସନାଲ୍ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିବା ଉଚିତ ଆଉ ତାଙ୍କର ପରାମର୍ଶ ନେବା ଉଚିତ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆମେ ଏଇ ରୋଗଟା ଯଦି ହୁଏ ତାକୁ ପ୍ରିଭେଣ୍ଟ କେମିତି କରିପାରିବା, କ'ଣ କ'ଣ ପ୍ରିକସନ୍ ନେବା, ତାର ଟ୍ରିଟମେଣ୍ଟ କେମିତି ହେଇପାରିବ ଆଉ ଆମ ସୋସାଇଟିକୁ କେମିତି ପରିଷ୍କାର ରଖିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।